ଜଗନ୍ନାଥଙ୍କ ନାମରେ ବିବାଦୀୟ ଟିପ୍ପଣୀ ଦେବା ପ୍ରତିବାଦରେ ବିକ୍ଷୋଭ। ଯାଜପୁର ଜିଲ୍ଲା କୋରାଇ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ମୀନାବଜାର କାର୍ଯ୍ୟାଳୟ ସମ୍ମୁଖରୁ ପ୍ରଖଣ୍ଡ ସଂଯୋଜକ ବିଭୂତି ଭୂଷଣ ଦାସଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଏକ ପଦଯାତ୍ରା ବାହାରି।
ମୋ ନାଁ କୃଷ୍ଣଚନ୍ଦ୍ର ଲେଙ୍କା, କୋରାଇ ବିଶ୍ୱ ହିନ୍ଦୁ ପରିଷଦ ସଭାପତି। ଭାରତବର୍ଷରେ ରହି ଭାରତବର୍ଷର ବିରୁଦ୍ଧରେ କହିବା ଯେଉଁ ଓବିସିର ଅଭ୍ୟାସକୁ ବନ୍ଦ କରିବା ଆମର ନିଷ୍ପତ୍ତି। ତେଣୁ ଆମେ ଆଜି ସେଥିପାଇଁ କୋରାଇ ଥାନାରେ ଆମର ଏଫଆଇଆର୍ ପ୍ରଦର୍ଶନ ଦେଇଛୁ। ଏହା ପରେ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଆଉ ଦୃଢ଼ ହେବ। ଏଇଥିପାଇଁ ଆମେ ସମସ୍ତେ ଏକଜୁଟ ଅଛୁ। ଭାରତବର୍ଷର ହିନ୍ଦୁ ସମାଜ ବର୍ତ୍ତମାନ ଜାଗ୍ରତ ଅଛି। ଦରକାର ପଡ଼ିଲେ ସାରା ଭାରତବର୍ଷରେ ଗୋଟେ ବହ୍ନି ଜଳିବ। ସେ ବହ୍ନିରେ ଏ ଓବିସି ଭଳିଆ ଶତ ଶତ ମାନେ ବିରୋଧୀମାନଙ୍କୁ ଜଳାଞ୍ଜଳି ଦିଆଯିବ, ଜଳାଞ୍ଜଳି ଦିଆଯିବ।
ଭୂପତି ଭୂଷଣ ଦାସ, କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ। ଆମର କିଛି ଦିନ ତଳେ ହାଇଦ୍ରାବାଦର ଜଣେ ସାଂସଦ ଓବେସୀ ନାମରେ ନାମିତ ସେ ଆମ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ବିରୁଦ୍ଧରେ ଯେଉଁ ବିଭ୍ରାନ୍ତିକର ବୟାନ ଦେଇଛନ୍ତି, ତାରି ପ୍ରତିବାଦରେ ଆଜି ଆମେ ଏଠି ଏଫଆଇଆର୍ କରିବାକୁ ଆସିଥିଲୁ। ସେ ବାରମ୍ବାର ଏମିତି ବିଭ୍ରାନ୍ତିକର ବୟାନ ଦେଶର ବିଭିନ୍ନ ସମସ୍ୟା ଉପରେ କଥା ରଖୁଛନ୍ତି। ଆଗାମୀ ଦିନରେ ଯଦି ସେ ତାଙ୍କର ବୟାନକୁ ନ ବଦଳାନ୍ତି, ତାହେଲେ ଏଇ ଯେଉଁ ଆନ୍ଦୋଳନ ଖାଲି ଏଠି ନୁହେଁ, ଆମ ରାଜ୍ୟ ନୁହେଁ, ସାରା ଦେଶରେ ଆନ୍ଦୋଳିତ ହେବ, ପ୍ରତିବାଦ କରାହେବ। ଯଦି ଆପରେ ବି ଆମେ କହି ରଖିବାକୁ ଚାହୁଁ, ଭାରତରେ ରହି ଯଦି ପାକିସ୍ତାନ ନୀତି ଆପଣ ଶ୍ରୀରାମ, ସେ ଭାରତ ଅଧିକାର ତାଙ୍କର ନାହିଁ, ସେ ପାକିସ୍ତାନ ଚାଲି ଯାଆନ୍ତୁ। ତାଙ୍କର ଯଦି ଏତେ ପାକିସ୍ତାନ ପ୍ରୀତି ଅଛି, ସେ ପାକିସ୍ତାନରେ ରହିବେ, ପାକିସ୍ତାନ ସପକ୍ଷରେ କଥା ରଖିବେ।
କୋରାଇ ଥାନାରେ ପହଞ୍ଚି ସମଗ୍ର ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଓ ହିନ୍ଦୁମାନଙ୍କ ପବିତ୍ର ଧାମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଓୱେସୀ ଦେଇଥିବା ବିବାଦୀୟ ଓ ଷଡ଼ଯନ୍ତ୍ରକାରୀ ମନ୍ତବ୍ୟକୁ ନେଇ କୋରାଇ ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଦୃଢ଼ ନିନ୍ଦା କରିବା ସହ ଦେଶଦ୍ରୋହୀ, ଧର୍ମଦ୍ରୋହୀ ଓୱେସୀକୁ ତୁରନ୍ତ ଗିରଫ କରାଯାଇ ସାଂସଦ ପଦବୀରୁ ଇସ୍ତଫା ଦେବା ଉଦ୍ଦେଶ୍ୟରେ କୋରାଇ ଥାନା ଆଇଆଇସିଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି।
ହାଇଦ୍ରାବାଦର ଜଣେ ସାଂସଦ ଆମର ଓବେସୀ, ଯିଏକି ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ସାରା ବିଶ୍ୱ ଯାକ ମାନୁଛି, ତାଙ୍କ ଉପରେ ଗୋଟେ କଟୁ ମନ୍ତବ୍ୟ ଦେଇଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଆମ ବଜରଙ୍ଗ ଦଳ ପ୍ରାୟ ସମସ୍ତ ହିନ୍ଦୁ ସମାଜ ଏକତ୍ରିତ ହୋଇ ଆମ ପ୍ରତ୍ୟେକ ଥାନାରେ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦାୟର କରାହେଉଛି। ସେ ତୁରନ୍ତ ଆମର ଦାବି କି ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଆଉ ପ୍ଲସ୍ ତାଙ୍କୁ ଗିରଫ କରାଯାଉ।
ବାରମ୍ବାର ଏଇଭଳିଆ ଟିପ୍ପଣୀ, ଅନେକ ଟିପ୍ପଣୀ ବିଗତ ଦିନରେ ଦେଇଛନ୍ତି।
ବିଗତ ଦିନରେ ତ ପ୍ରାୟ ବାରମ୍ବାର।
ବଜରଙ୍ଗୀ ଦଳ ଆଗାମୀ ଦିନ କ'ଣ ପଦକ୍ଷେପ ସବୁ ନେବ?
ଆଗାମୀ ଦିନରେ ଏମିତି ରାଜରାସ୍ତାକୁ ଓହ୍ଲାଇବ ବା ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ, ପ୍ରତିବାଦ କରିବ। ସବୁବେଳେ ତ ବଜରଙ୍ଗ ଦଳ ପ୍ରତିବାଦ କରୁଛି ହିନ୍ଦୁ ସମାଜ ପାଇଁ। ଆଜି ଯଦି କାମ କରୁଛି, ପ୍ରଥମ ହେଉଛି ବଜରଙ୍ଗ ଦଳ। ବିଶ୍ୱ ହିନ୍ଦୁ ପରିଷଦ ହିନ୍ଦୁ ସମାଜ ପାଇଁ ସବୁବେଳେ ଜାଗ୍ରତ ରହିଯାଇଛି। ଆଗାମୀ ଦିନରେ ଯଦି ଏମିତି ହିନ୍ଦୁ ପ୍ରତି ଦେବତାଙ୍କ ପ୍ରତି ଅବମାନନା କରାଯାଏ, ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବ, ଘୋର ବିରୋଧ କରିବ।
କୋରାଇ ଅଞ୍ଚଳର ହିନ୍ଦୁ ସମାଜ ଓ ବଜରଙ୍ଗ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦ ସଭାପତି କୃଷ୍ଣଚନ୍ଦ୍ର ଲେଙ୍କା ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। କୋରାଇରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।